ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଶେଷ ହୋଇଛି। କେନ୍ଦ୍ରାପଡ଼ା ସହରରେ ଯେଉଁ ଯେଉଁ ପୂଜା କମିଟିମାନେ ମାଆଙ୍କ ପୂଜା କରନ୍ତି, ସେମାନେ ତୋରଣ ଏବଂ ସାଜସଜ୍ଜା ଆରମ୍ଭ କରିସାରିଲେଣି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ମଧ୍ୟ ପଛରେ ରହିନାହିଁ, କାରଣ ଚୂଡ଼ାନ୍ତ ବୈଠକ ଆଜି ଅନୁଷ୍ଠିତ କରାଯାଇ ସେଥିରେ କେଉଁମାନେ ମେଲଣରେ କେଉଁ ସମୟ ଯିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମେଲଣ କିପରି ସମାପନ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ପୂଜା କେମିତି ସରିବ, ତେଣୁକରି ସେ ଦିଗରେ ଧ୍ୟାନ ଦେଇ ଜିଲ୍ଲା ପ୍ରଶାସନ, ପୂଜା କମିଟି ସଦସ୍ୟ ଏବଂ ଶାନ୍ତି କମିଟିର ଯେଉଁମାନେ ଅଛନ୍ତି ସଦସ୍ୟମାନେ, ସେମାନେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ତାକୁ ନେଇ ଆଜି ଚୂଡ଼ାନ୍ତ ବୈଠକ ଶେଷ ହୋଇଛି। ପ୍ରଥମେ ମୁଖ୍ୟ ଦାବି ଥିଲା ଯେ କେନ୍ଦ୍ରାପଡ଼ା ସହରର ଯେଉଁ ରହିଛି ଦୁରିଆ ନିକଟରୁ ଗରାପୁର ଆଇଭି ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି। ତାକୁ କିପରି ଭାବରେ ସେ ଲାଇଟ୍ ଗୁଡ଼ିକ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ, ଯାହାଦ୍ୱାରା କି ଯେଉଁ ସାଧାରଣ ଭକ୍ତମାନେ ଯେଉଁମାନେ ଆସିବେ ମାଆଙ୍କ ପୂଜା ଦେଖିବା ପାଇଁ, ଯେଉଁ ତୋରଣ ଏବଂ ଲାଇଟ୍ର ଯେଉଁ ସାଜସଜ୍ଜା ଦେଖିବା ପାଇଁ ଯେଉଁ ଭକ୍ତମାନେ ଦୂର ଦୂର ଦୂରାନ୍ତରୁ ଆସିବେ, ସେମାନେ କେଉଁଭଳି ଭାବରେ ସୁବିଧାରେ ମାଆଙ୍କ ଦର୍ଶନ କରି ଯାଇପାରିବେ, ସେ ନେଇ ପ୍ରଶାସନ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଏକ ଦାବି ରହିଥିଲା ଯେଉଁ ଡିଜେ ସାଉଣ୍ଡ ଉପରେ କଟକଣା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଅଧିକରୁ ଅଧିକ ଯେଉଁ ଡିଜେ ବକ୍ସ ଏବଂ ଭାଇବ୍ରେଟର ମେସିନ୍, ତାକୁ ମଧ୍ୟ ବ୍ୟାନ୍ କରାଯାଇଛି। ଅଳ୍ପ ବକ୍ସରେ ମଧ୍ୟ ଯେଉଁ ମେଲଣ ପର୍ବ ରହିଛି, ତାକୁ କରିବା ପାଇଁ ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ତେଣୁକରି ବିଭିନ୍ନ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କିଏ କେଉଁ ମେଲଣରେ କେଉଁ ସମୟରେ କିଏ ଯିବ, କାହା ପରେ କିଏ ଯିବ, ତା କ୍ରମାଗତ ଭାବରେ ସେ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଆଗକୁ ଗଜଲକ୍ଷ୍ମୀ ପୂଜା ଯେଉଁ କେନ୍ଦ୍ରାପଡ଼ାର ଗଣପର୍ବ, ତାକୁ କେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟିର ମେମ୍ବରମାନେ ଶାନ୍ତି ଶୃଙ୍ଖଳା ସହ ପାଳନ କରିବେ, ତା ନେଇ ଆଜି ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ହୋଇଛି।